ଗତ 7 ତାରିଖ ଦିନ 5ଟି ସଚିବ ଭିକେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଓ ଶେରଗଡ଼ ଅଞ୍ଚଳ ଗସ୍ତ କରିଥିଲେ ଏବଂ ଦିନ ତମାମ ଏହି ଦୁଇ ଅଞ୍ଚଳର ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଓ ମନ୍ଦିର ମାଳିନୀ ପରିଦର୍ଶନ କରି ତାହାର ଉନ୍ନତିକରଣ ନିମନ୍ତେ ଚିଠା ପ୍ରସ୍ତୁତ କରିବା ସହ ଉନ୍ନତି ନିମନ୍ତେ ଦେଇଥିଲେ ପ୍ରତିଶ୍ରୁତି। ହେଲେ ଦେଇଥିବା ପ୍ରତିଶ୍ରୁତି ମାତ୍ର 24 ଘଣ୍ଟା ମଧ୍ୟରେ ପାଳନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା ମାଧ୍ୟମରେ 11ଟି ଶିକ୍ଷା ଅନୁଷ୍ଠାନର ଉନ୍ନତିକରଣ ନିମନ୍ତେ 6 କୋଟି 25 ଲକ୍ଷ ଟଙ୍କାର ମୋହର ମାରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅନୁଭବ କରିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଥିବାର ସୂଚନା ମିଳିଛି। ତେବେ ଏହାରି ମଧ୍ୟରେ ହିଞ୍ଜିଳି ବ୍ଲକ ଓ ମ୍ୟୁନିସିପାଲିଟିର 7ଟି ଶିକ୍ଷା ଅନୁଷ୍ଠାନର ଶେରଗଡ଼ ବ୍ଲକ ଅଞ୍ଚଳର 4ଟି ଶିକ୍ଷା ଅନୁଷ୍ଠାନ ରହିଛି। ସବୁ ଶିକ୍ଷା ଅନୁଷ୍ଠାନ ଲାଗି ରହିଥିବା ସମସ୍ୟାଗୁଡ଼ିକ ହେବ ଖୁବ୍ ଶୀଘ୍ର ସମାଧାନ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ସାଧୁବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଓ ଧନ୍ୟବାଦ। ସେ ଆମ କଲେଜକୁ ଆସିଥିଲେ ଓ ଆମ ସମସ୍ତଙ୍କ ପିଲାମାନଙ୍କର ମତାମତ ବୁଝିଥିଲେ। ସେ ଆମ ସମସ୍ତ ପିଲାମାନେ ଆମେ ସବୁ ଅସୁବିଧା ସୁବିଧାକୁ ତାଙ୍କୁ ଜଣାଇଥିଲୁ ଓ ସେ ବହୁତ ଖୁସିରେ ମଧ୍ୟ ସବୁ ଗ୍ରହଣ କରିଥିଲେ। ସେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଆମ ସୁବିଧା ଅସୁବିଧା ଜଣାଇଥିଲେ। ଆମେ ଭାବିନଥିଲୁ କି ଏତେ, ଆମେ ଜାଣିଥିଲୁ ଯେ ଖୁବ୍ ଶୀଘ୍ର ଆମ କଲେଜର ଉନ୍ନତି ହେବ, କିନ୍ତୁ ଏତେ ଖୁବ୍ ଶୀଘ୍ର ହେଇଯିବ। 24 ଘଣ୍ଟା ମଧ୍ୟରେ 5ଟି ସଚିବ ଆମ କଲେଜକୁ 50 ଲକ୍ଷ ଟଙ୍କା ଦେଇଥିଲେ। ଆମ କଲେଜର ବହୁତ କିଛି ଉନ୍ନତି ଏବେ ହେବ। ଆମେ 5ଟି ସଚିବଙ୍କୁ ଯାହା ଯାହା କହିଥିଲୁ କି ଆମେ ସବୁ ହବୁ, ଆମେ ଏଇଟା ହବୁ, ଆମେ ସେଇଟା ହବୁ, ସବୁ କହିଥିଲୁ। ଆମେ ସେଇଟା ହେଇକି ଆମେ ଦେଖେଇବୁ ଯେ ଆମେ ମାନେ ମୁଁ କହିଥିଲି କି ମୁଁ IPS ହେବି, ମୁଁ ତ IPS ହେଇକି ହିଁ ଦେଖେଇବି 5ଟି ସଚିବଙ୍କୁ ଯେ ଆମେ ବହୁତ ବହୁତ ଖୁସି କି ସେ ଆମ କଲେଜକୁ ଆସିଥିଲେ ଓ ଆମେ ତାଙ୍କ ସହିତ, ସେ ପୁରା ଆମ ସହିତ ମିଳାମିଶା ହୋଇକି ପୁରା ଛୋଟ ପିଲା ପରି ମିଶିଥିଲେ, ଯେ କି ଆମେ ବହୁତ ଖୁସି ତାଙ୍କେ ଆସିଥିଲେ ବୋଲି।
ଆମେ ତ ବହୁତ ଖୁସି ଅଛୁ। ମାନେ ଆମେ କେବେ ଆଶା ବି କରିନଥିଲୁ ଯେ ଆମ କଲେଜକୁ 5ଟି ସଚିବଙ୍କ ପାଦ ପଡ଼ିବ ଆଉ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଠିକି ଆସିବେ। ଆମେ ବହୁତ ଖୁସି ଅଛୁ। ଆଉ ସାର୍ ତ 5ଟି ସଚିବ ତ ଆମ କଲେଜକୁ ଆସିଥିଲେ, ବହୁତ କିଛି ପିଲାଙ୍କ ସହ ବହୁତ ଭଲ ଭାବରେ ମିଳାମିଶା କଲେ, ବହୁତ କିଛି ପଚାରିଲେ, ସୁବିଧା ଅସୁବିଧାକୁ ଆମ ସହ କଥା ହେଲେ, ତ ପଚାରିଲେ ପିଲାମାନଙ୍କୁ ବହୁତ କିଛି ପଚାରିଲେ, ଆମକୁ ବି ବହୁତ ଖୁସି ଥିଲା, ଆମେ ବି ବହୁତ ଖୁସି ଥିଲୁ। ମାନେ ଆମେ କେବେ ଭାବିନଥିଲୁ ଯେ 5ଟି ସଚିବ ଆମ ମନର କଥାକୁ ଏତେ ଶୀଘ୍ର ପୂରଣ କରିବେ ବୋଲି। ବହୁତ ଖୁସି ଅଛୁ ଆମେ। 5ଟି ସଚିବ ଆମ କଲେଜର କ'ଣ ଅସୁବିଧା, କ'ଣ ପ୍ରୋବ୍ଲେମ୍ ଏସବୁକୁ ବହୁତ ପଚାରିଲେ, ଆମେ ବି ବହୁତ ଖୁସି ଓ ଆନନ୍ଦ ଭାବରେ ତାଙ୍କ ପାଖରେ ଉପସ୍ଥାପନା କରିପାରିଲୁ। ବହୁତ ଖୁସି ଅଛୁ ଆମେ 5ଟି ସଚିବଙ୍କ ଉପରେ। ଆମେ ମାନେ କଲେଜକୁ ଆସିବା ପାଇଁ ବସ୍ ଷ୍ଟପ୍ ହେଇପାରୁନି, ବସ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଆମେ ଠିକ୍ ସମୟରେ କଲେଜକୁ ଆସିପାରୁନୁ। ଆଉ ଠିକ୍ ସମୟରେ ଆମେ ସାଇକେଲରେ ବି ଆସିଲେ ବି ସାଇକେଲ ଷ୍ଟାଣ୍ଡ ନଥିବାରୁ ବହୁତ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ଦେଖାଦେଉଛି। ଆଉ ପିଲାମାନେ ଖେଳିବାକୁ ବି ବହୁତ ଅସୁବିଧା ହେଉଛି, ପ୍ଲେଗ୍ରାଉଣ୍ଡ ନଥିବାରୁ, ଟଏଲେଟ୍ ନଥିବାରୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖାଲି ସେତିକି ନୁହେଁ, 11 ଗୋଟି ଶିକ୍ଷା ଅନୁଷ୍ଠାନର ଟଏଲେଟ୍, ପାନୀୟ ଜଳ ସାଙ୍ଗକୁ ଖେଳ ପଡ଼ିଆର ହେବ ଉନ୍ନତିକରଣ। ରାଜ୍ୟ ସରକାରଙ୍କ ମୋହର ମାରିବା ପରେ ଏହି ଦୁଇ ବ୍ଲକର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତୁରନ୍ତ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ତତ୍ପର ହୋଇ ଉଠିଥିବା ବେଳେ ସମସ୍ତ 11 ଗୋଟି ଶିକ୍ଷା ଅନୁଷ୍ଠାନ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି। ସେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିବା ବେଳେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ଏକ ଐତିହାସିକ ପଦକ୍ଷେପ ବୋଲି ମତ ରଖିଛନ୍ତି। ତେବେ ସତରେ 5ଟି ସଚିବଙ୍କ ଗସ୍ତ ପରେ ଏହି 11ଟି ଶିକ୍ଷା ଅନୁଷ୍ଠାନର ବଦଳିଗଲା ଭାଗ୍ୟ।
ଏଇଟା ଗୋଟିଏ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁଟାକି ତାଙ୍କର ବ୍ୟକ୍ତିଗତ ସଚିବ ଯିଏକି 5ଟି ସେକ୍ରେଟାରୀ ଅଛନ୍ତି ଆମର ଓଡ଼ିଶାର, ସେ ଆସିଲା ପରେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ। ପିଲାମାନଙ୍କର ଯାହା ସୁବିଧା ଅସୁବିଧା ଶେରଗଡ଼ ବ୍ଲକର କଲେଜ ସ୍କୁଲ, ହିଞ୍ଜିଳି ବ୍ଲକର କଲେଜ ସ୍କୁଲରୁ ଯାହା ଦେଖିଥିଲେ, ଯେତିକି ଭିଜିଟ୍ କରିଥିଲେ, ପିଲାମାନଙ୍କ ସହିତ ସେ ବସି ଆଲୋଚନା କରିଥିଲେ। ପିଲାମାନେ ହିଁ ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ପିଲାମାନେ ହିଁ କହିଥିଲେ, ଛାତ୍ରଛାତ୍ରୀମାନେ। ସେ ସେଟାକୁ ଉପଲବ୍ଧ କରିକରି 24 ଘଣ୍ଟା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ଆଜି ଟଙ୍କା ଏଠିକି ଆସିଛି। ମୁଁ ପିଲାମାନଙ୍କ ସହିତ କଥା ହେଉଥିଲି, ପିଲାମାନେ କହୁଥିଲେ ଯେ ଏଇଟା ଆମେ ସ୍ୱପ୍ନରେ ଭାବିନଥିଲୁ ଯେ 24 ଘଣ୍ଟା ଭିତରେ ଆସିଯିବ। ଆଜି ପୁରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଛାତ୍ରଛାତ୍ରୀ ଆଉ ଆମର ଜନସାଧାରଣ, କଲେଜର ମ୍ୟାନେଜମେଣ୍ଟ, କଲେଜର teaching staff, everybody is happy. ଏଠି ଯେ ଆମର କହିଦେଉଛି, ଆମର କହିଦେଉଛି, ଆମର କଲେଜ ହେଲା ଏଇ ପିତ୍ତଳ, ତାପରେ ଶେରଗଡ଼, ପୋଚଲିମା, ଗଣ୍ଡଳା, ହିଞ୍ଜିଳିର ଆମର ଗଭର୍ଣ୍ଣମେଣ୍ଟ କଲେଜ, ଖାମ୍ବିଆଧରା ପୋଚିଲିମା କଲେଜ।
ଏଠିକି 4 କୋଟି ଆଦର୍ଶ ବିଦ୍ୟାଳୟ କୋଟି, ଟୋଟାଲ 6 କୋଟି ଟଙ୍କା ସାଙ୍କସନ୍ ହେଇଛି। ତେଣୁ ସେଟା ପିଲାମାନଙ୍କର ଇଏରେ ହେବ। ତେଣୁ ସମସ୍ତଙ୍କ ତରଫରୁ, on behalf of the entire constituency Hinjili ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛୁ।
5T ସଚିବ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ। ସେ 7 ତାରିଖରେ ଆସିଥିଲେ ଏବଂ କଲେଜର ବିଭିନ୍ନ ସମସ୍ୟା ନେଇ ପିଲାମାନଙ୍କୁ ହିଁ ପଚାରିଥିଲେ ଏବଂ କଲେଜର ଯେଉଁ ସବୁ ସମସ୍ୟା ଥିଲା ପିଲାମାନେ ସବୁ କହିଥିଲେ ଏବଂ ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଆସୁରାନ୍ସ ଦେଇଥିଲେ। ଏବଂ ଯେଉଁଟାକି ଆମେ ଭାବିନଥିଲୁ, ସେ କିନ୍ତୁ 24 ଘଣ୍ଟା ଭିତରେ ଏସବୁ ସମସ୍ୟାର ସମାଧାନ ପାଇଁ ବୋଲି 50 ଲକ୍ଷ ଟଙ୍କାଟି ଅନୁଦାନ କରିଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ତଥା 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।